କିଡନୀ ରୋଗର ଲକ୍ଷଣ ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍, ସବୁଠୁ ବଡ଼ ଡର ଏ ବିଷୟରେ କି କିଡନୀ ରୋଗ ଏତେ ବଡ଼ ମହାମାରୀ ହେଇକି କାହିଁକି ଆସିଛି ଆମ ଦେଶରେ, ଆମ ରାଜ୍ୟରେ। କି ଅର୍ଲି ଷ୍ଟେଜ୍ରେ କିଡନୀ ରୋଗରେ ଆଗରୁ ଆମେ ଜାଣିଥିଲେ କି ଗୋଡ଼ ଫୁଲେ, ବ୍ଲଡ଼ ପ୍ରେସର ଆସିଯାଏ, ପେସେଣ୍ଟ ଦୁର୍ବଳ ହେଇଯାଏ, ସବୁ ଲେଟ୍ ସିମ୍ପଟମ୍। ଅର୍ଲି ଷ୍ଟେଜ୍ରେ କିଡନୀ ରୋଗର ଲକ୍ଷଣ ହିଁ ନାହିଁ, କିମ୍ବା ଯେଉଁ ଲକ୍ଷଣ ଅଛି ସେଟା ପେସେଣ୍ଟ ଜାଣିପାରିବ ନାହିଁ ସେଟା କିଡନୀ ରୋଗ ଯୋଗୁଁ ହେଉଛି। ଆଟଲିଷ୍ଟ 50% ଗୋଟେ କିଡନୀ ପୁରା ନଷ୍ଟ ହେବା ପର୍ଯ୍ୟନ୍ତ କୌଣସି ସିମ୍ପଟମ୍ ଥାଏ ନାହିଁ, କୌଣସି ସିମ୍ପଟମ୍ ଥାଏ ନାହିଁ। ତା ପରର ଯେଉଁ ସିମ୍ପଟମ୍ ଅଛି ସେଗୁଡ଼ା କି ଟିକେ ଅଧିକା କାମ କରିଲେ ଧଉଁସ ଲାଗିବା, ଦୁର୍ବଳ ଲାଗିବା, ୱେଟ୍ ଲସ୍ ହେବା, କୁଣ୍ଡେଇ ହେବା ଗୋଟେ ଲେଟ୍ ଲକ୍ଷଣ, ସ୍କିନ୍ କଲର୍ ଚେଞ୍ଜ ହେବା, ପ୍ରକ୍ସିମାଲ ୱିକନେସ୍ ମାନେ ମସଲ୍ ୱିକ୍ ହେଇଗଲା, ବସିକି ଉଠିବାକୁ କଷ୍ଟ ହେଲା, ଏଗୁଡ଼ା ବହୁତ ଲେଟ୍ ସିମ୍ପଟମ୍। ଇଭେନ୍ ଏଇଗୁଡ଼ା ଯୋଗୁଁ, ଏଇ ଯେଉଁ ସିମ୍ପଟମ୍ ହେଉଛି ଏଗୁଡ଼ା ବି କିଡନୀ ଯୋଗୁଁ ହେଉଛି ତ ଜଣାପଡ଼ୁନି, ଏଗୁଡ଼ା କ'ଣ ପାଇଁ ହେଉଛି ଜଣାପଡ଼ୁନି। ତ ପେସେଣ୍ଟ ଜାଣିପାରିବ ନାହିଁ କି ତାକୁ କିଡନୀ ରୋଗ ଅଛି ଯଦି ସେ ଟେଷ୍ଟ ନ କଲା। ହଁ, କିଛି ଲୋକଙ୍କୁ ଡାଇବେଟିସ୍ ଆଗରୁ ଅଛି, ବ୍ଲଡ଼ ପ୍ରେସର ଆଗରୁ ଅଛି, ସେ ଡାଉଟ୍ କରିପାରେ କି ମୋର କିଡନୀ ରୋଗ ଥାଇପାରେ, ତ ସେ ଚେକଅପ୍ କରିବ। କିଡନୀ ରୋଗର ସିମ୍ପଟମ୍ ଆପିୟର କଲା ବେଳକୁ ଆଟଲିଷ୍ଟ 85% ଦୁଇ କିଡନୀ ଡ୍ୟାମେଜ୍ ହେଇସାରିଥାଏ। ତେଣୁ ଏତେ ଲେଟ୍ରେ ଯଦି ସିମ୍ପଟମ୍ ଆସିଲା, ଏତେ ଲେଟ୍ରେ ଯଦି ଜଣେ ହସ୍ପିଟାଲକୁ ବି ଆସିଲା, ଡିଜିଜ୍ ୟୁଜୁଆଲି ଇରିଭର୍ସିବଲ୍ ଥାଏ, କ୍ରନିକ୍ କିଡନୀ ଡିଜିଜ୍ ହେଇସାରିଥାଏ। ତ ସିମ୍ପଟମ୍କୁ ଅପେକ୍ଷା କରିକି ଆମେ ଡିଜିଜ୍ର ଡାଇଗ୍ନୋସିସ୍ କରିବା ସେଟା ଲକ୍ଷ୍ୟ ହିଁ ନୁହେଁ। ଆଜିର ଯେଉଁ ଏ ମିଟିଂର ଲକ୍ଷ୍ୟ ଥିଲା କି ତା ଆଗରୁ କେମିତି ଡିଟେକ୍ଟ କରାଯିବ। ବହୁତ ଛୋଟ ଛୋଟ ଟେଷ୍ଟ ଅଛି ଯେଉଁଟା ହେବା ଦରକାର, ସମସ୍ତଙ୍କର ହେବା ଦରକାର, ବିଶେଷ କରି ଯେଉଁ ଯେଉଁ ସ୍ଥାନ, ଯେଉଁ ଯେଉଁ ଜାଗାରେ କିଡନୀ ରୋଗ ଏତେ ପ୍ରିଭାଲେଣ୍ଟ ଅଛି ସେ ଜାଗାରେ ସମସ୍ତେ ଛୁଆ, ଆବାଳ, ବୃଦ୍ଧ, ବନିତା ସମସ୍ତେ ଟେଷ୍ଟ କରିବା କଥା। ଆଉ ଟେଷ୍ଟ ଜେନେରାଲ ଚେକଅପ୍ ଥାଏ, ବହୁତ କମ୍ ଟେଷ୍ଟରେ ହୁଏ, ସବୁ ଜାଗାରେ ଆଭେଲେବଲ୍ ଥାଏ। ଅର୍ଲି ଡିଟେକ୍ସନ୍ ହିଁ ଗୋଟିଏ ରାସ୍ତା ଯେଉଁଥିରେ କିଡନୀର ରୋଗକୁ ଅଟକେଇ ହେବ, ରିଭର୍ସ କରିହେବ କିମ୍ବା ସ୍ଲୋ କରିହେବ। ଲେଟ୍ ହେଇଗଲେ ଟ୍ରିଟମେଣ୍ଟ କରିବା ୟାକୁ ବହୁତ କଷ୍ଟ। ତାକୁ ରିପ୍ଲେସ୍ କରାଯାଏ, ତାକୁ ଟ୍ରିଟ୍ କରାଯାଏ ନାହିଁ, ତାକୁ ରିପ୍ଲେସ୍ କରାଯାଏ ବାଇ ଡାୟାଲିସିସ୍ ଅର୍ ଟ୍ରାନ୍ସପ୍ଲାଣ୍ଟେସନ୍।
ବିଭିନ୍ନ ବର୍ଗର ଲୋକମାନଙ୍କର ବିଭିନ୍ନ ସବୁ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଥାଉ, ବିଭିନ୍ନ ରୋଗ ଥାଉ, ସେଇଥିପାଇଁ କିଡନୀ ଡିଜିଜ୍ ଏବେ କେତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିଡନୀ ଆମ ଶରୀର ପାଇଁ କେତେ ଦରକାରୀ, ଏ ରୋଗର ଚିହ୍ନଟ କେମିତି କରିବେ, ଏହାର ଟ୍ରିଟମେଣ୍ଟ ସବୁ କ'ଣ ଏବଂ କ'ଣ କଲେ ଆପଣ କିଡନୀ ଡିଜିଜ୍କୁ ପ୍ରିଭେଣ୍ଟ ବା ମାନେ ପ୍ରିଭେଣ୍ଟ କରିପାରିବେ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ଥିଲା ଲକ୍ଷ୍ୟ। ଏବଂ କିଡନୀ ଡିଜିଜ୍ ଯେଉଁମାନଙ୍କର ହେଇଛି ସେମାନେ ରେଗୁଲାରଲି କେମିତି ସବୁ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ, ତାଙ୍କର କିଡନୀ ଦୁଇଟି ଯଦି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା ତେବେ ଡାୟାଲିସିସ୍ କରିବା ଉଚିତ ନା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ଉଚିତ, କ'ଣ କ'ଣ ଖାଦ୍ୟ ଖାଇଲେ ବା କ'ଣ କ'ଣ ସାବଧାନତା ଅବଲମ୍ବନ କଲେ ଆପଣମାନଙ୍କର କିଡନୀ ଡିଜିଜ୍ ହେବ ନାହିଁ, କିମ୍ବା କ'ଣ କଲେ ଆପଣ ନିଜର ତଥା ନିଜ ପରିବାର ବର୍ଗଙ୍କର ଯଦି କିଡନୀ ଡିଜିଜ୍ ଥିବ ତାକୁ ଆପଣ ଜଲ୍ଦି ଚିହ୍ନଟ କରିପାରିବେ, ଏ ବିଷୟରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଚେଷ୍ଟା କରାଯାଇଥିଲା। ତ କିଡନୀ ଡିଜିଜ୍ର ମେନ୍ ଅସୁବିଧା ହେଉଛି ଏହା ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଖରାପ ହୁଏ ଏହାକୁ ଚିହ୍ନଟ କରିବା ବହୁତ କଷ୍ଟ, କାରଣ ଭଗବାନ ଆମକୁ ଦୁଇଟା କିଡନୀ ଦେଇଛନ୍ତି। ଯଦି ଗୋଟେ କିଡନୀ ଆପଣଙ୍କର କୌଣସି କାରଣରୁ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା ମଧ୍ୟ ତଥାପି ଲୋକର ବଞ୍ଚିବାରେ କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ଯଦି ଦୁଇଟି ଯାକ କିଡନୀ ଖରାପ ହେଲା ତେବେ ଆମର ଧୀରେ ଧୀରେ ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହୁଏ। ତ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କିଡନୀ ଦୁଇଟି ଯାକ 80% ଦୁଇଟି ଯାକ କିଡନୀ ଡ୍ୟାମେଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲକ୍ଷଣ ପ୍ରକାଶ ପାଇବ ନାହିଁ। ଏବଂ ଯେତେବେଳେ ବି ଲକ୍ଷଣ ପ୍ରକାଶ ପାଇବ ତାର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ା ବହୁତ ସାଧାରଣ ଲକ୍ଷଣ, ଯେମିତି ଲୋକକୁ ଦୁର୍ବଳ ଲାଗିବ, ଭଲ ଲାଗିବନି, କାମ କରିବାକୁ ଇଚ୍ଛା ହେବନି କି ଭୋକ ଲାଗିବନି ଠିକରେ। ତ ଏଗୁଡ଼ିକ ଆମେ ବହୁତ ଟାଇମରେ ଆମ ସମସ୍ତଙ୍କର ମଝିରେ ମଝିରେ ରୁହେ, ଆମେ ତାକୁ ଏତେ ଗୁରୁତ୍ୱ ଦଉନା, ଏସିଡ଼ିଟି ହେଇଥିବ, କାଲି କାମ କରିଥିଲି ଟିକେ ହାଲିଆ ଲାଗୁଛି। ତ ଏଇଗୁଡ଼ିକ ଆମେ ଯେହେତୁ ବେଶୀ ଗୁରୁତ୍ୱ ଦଉନା, ତେଣୁ କୌଣସି ଲୋକ ଏଇ ଛୋଟ ଛୋଟ ଜିନିଷ ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। କିନ୍ତୁ କିଡନୀ ଡିଜିଜ୍ର ଯେଉଁ ଆଡ଼ଭାନ୍ସ ଲକ୍ଷଣ ଅଛି, ଯେତେବେଳେ କିଡନୀ ଡିଜିଜ୍ ବହୁତ ଅଧିକ ହେଇଯାଏ, ତାର ଯେଉଁ ମେନ୍ ଲକ୍ଷଣ ହେଉଛି କ'ଣ, ଦେହ ମୁହଁ ଫୁଲିଯିବା, ପରିସ୍ରା କମିଯିବା, ଧଇଁ ସଇଁ ଲାଗିବା, ବାନ୍ତି ହେବା, ଦେହ ହାତ କୁଣ୍ଡେଇ ହେବା, ପେଟରେ ଯନ୍ତ୍ରଣା ହେବା, ଏଗୁଡ଼ା ସବୁ ହେଉଛି ଆଡ଼ଭାନ୍ସ କିଡନୀ ଡିଜିଜ୍ର ଲକ୍ଷଣ। ତ ଏଗୁଡ଼ା ଯେତେବେଳେ ଲକ୍ଷଣ ପ୍ରକାଶ ପାଏ ସେତେବେଳେ ଦେଖାଇଛି ପ୍ରାୟ ଲୋକଙ୍କର କିଡନୀ ବହୁତ ଅଧିକ ଖରାପ ହେଇଯାଇଥାଏ, ଯାହାକୁ କି ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ ନାହିଁ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଲକ୍ଷଣକୁ ନେଇକି କିଡନୀ ଡିଜିଜ୍କୁ ଚିହ୍ନଟ କରିବା ବହୁତ ଡିଫିକଲ୍ଟ।
ତେଣୁ ସେଇଥିପାଇଁ ଆମେ ଆଜିକାଲି କହୁଛୁ ଯେ ଆପଣ ଲକ୍ଷଣ ପ୍ରକାଶ ପାଇବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ପ୍ରତ୍ୟେକ ଲୋକ ଯାହାର ବୟସ 25-30 ବର୍ଷରୁ ଅଧିକ, ସମସ୍ତେ ବର୍ଷକୁ ଥରେ ଥରେ ଆଟଲିଷ୍ଟ ହେଲ୍ଥ ଚେକଅପ୍ କରାଇ ନେବା ଉଚିତ। ଆପଣଙ୍କ ଘର ପାଖରେ ଯେଉଁଠି ବି ହସ୍ପିଟାଲ ଅଛି, ଆପଣ ଯାଇକି ବର୍ଷକୁ ଥରେ ଥରେ, ଆଜିକାଲି ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା 1500 2000 ଟଙ୍କାରେ ଆପଣ ଟୋଟାଲ ଖାଲି କିଡନୀ ନୁହଁ, ଆପଣଙ୍କ ଲିଭର, ହାର୍ଟ ସବୁ ଜିନିଷର ଚେକଅପ୍ କରିପାରିବେ। ତେଣୁ ବର୍ଷକୁ ଥରେ ଥରେ ଆପଣ ହେଲ୍ଥ ଚେକଅପ୍ କରାଇ ନେଲେ, ଯଦି ବି କିଛି ରୋଗ ଅଛି, ଖାଲି କିଡନୀ ଛଡ଼ା ଲିଭର ଡିଜିଜ୍, କିଛି କ୍ୟାନ୍ସର ଅଛି, ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ୟାକୁ ଆପଣ ଯଦି ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିବେ, ତେବେ ଏହାର ନିରାକରଣ ସମ୍ଭବ ଏବଂ ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ।